ସେଇ ଆଙ୍ଗୁଳିଟା ମୋ ଉପରୁ ଉଠେଇବା ଆଗରୁ ନିଜ ଉପରକୁ ଉଠାନ୍ତୁ ଆଜ୍ଞା। ସେତେବେଳେ ଯେତେବେଳେ ଆପଣ ମୋ ଭଲ ଯେତେବେଳେ କାମ କରୁଥିଲି ବାଇଟ୍ ଦଉନାହାନ୍ତି, ମୁଁ ତ ଖରାପ କିଛି କରିନାହାନ୍ତି ମୋ ବିଷୟରେ, ଆପଣ କିଏ କହିବାକୁ? ଆପଣ କିଏ କହିବାକୁ? ମୋ ନେଗେଟିଭ, ମୋ ବିଷୟରେ, ମୋ ଚରିତ୍ର ଉପରେ ଆଙ୍ଗୁଳି ଉଠେଇବା ଆପଣ କିଏ?
ନୃତ୍ୟ ପରିବେଷଣ କରୁଥିଲେ, ଜୋତା ଫୋପଡ଼ା ହେଲା। ରାନୀ ପ୍ରିୟଦର୍ଶିନୀ ଯେତିକି ଚର୍ଚ୍ଚାରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ। ମ୍ୟାଡାମ, କଣ ଥିଲା ସେଦିନର ଘଟଣା? ଆପଣ ନୃତ୍ୟ ପରିବେଷଣ କରୁଥିଲେ, ଆପଣଙ୍କ ଉପରକୁ ଜୋତା ଫୋପଡ଼ା ହେଲା।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର କରୁଛି। ସେଦିନ ତ ମୁଁ ଜାଣିପାରୁନଥିଲି, ମୋର ମୋ କର୍ମ ହିଁ କରୁଥିଲି। ମୁଁ ଯୋଉ ଆଇଟମରେ ଯାଇଥିଲି, ଆଇଟମ ଡ୍ୟାନ୍ସ କରୁଥିଲି। 5000 ଦର୍ଶକ ଥିଲେ ସେଇଠି, 1000 1500 ଲେଡିଜ୍ ଥିଲେ। ସିଏ ଯଦି ମୋ ପରଫର୍ମାନ୍ସ ଖରାପ ଲାଗିଲା, ସମସ୍ତେ ତ ଜୁତା ଉଠିଥାନ୍ତି, 5000 ଜୁତା ଉଠାନ୍ତା, 5000 ଚେୟାର ଉଠାନ୍ତା, 5000 ଟେକାପଥର ଉଠାନ୍ତା, 5000 ମାନେ ଲାଇଟ୍ ଫଟୋ ସବୁ ପୁରା ଏକଦମ। ଯୋଉ ଆମର ରାଜନନ୍ଦିନୀ ମୁଁ ଯାତ୍ରା ଯାଇଥିଲି, ଯୋଉ ଗେଷ୍ଟ ଅଫରେନ୍ସରେ ଆଇଟମରେ ଯାଇଥିଲି, ସବୁ ଭାଙ୍ଗି ରୁଚି ଚୁରମାର କରିଦେଇଥାନ୍ତେ। କାହିଁକି ଯଦି କହୁଛନ୍ତି, ମୁଁ ଦେଖୁଛି ଯଦି ସପୋର୍ଟ ମାନେ ଯଦି ମାନେ ଆଲିଗେସନ ଲଗେଇଲେ ମଧ୍ୟ ସମସ୍ତେ ତ ଆଲିଗେସନ ଲଗେଇଥାନ୍ତେ, ମୁଁ ନୃତ୍ୟ ମାନେ ଖରାପ କଲି, ମୋର କଷ୍ଟ୍ୟୁମ ସେନ୍ସ କିଛି ଖରାପ ରହିଲା। କାହିଁକି ଜଣେ କାହିଁକି ଉଠିଲା? ମତେ ଲାଗୁଛି ଏଠି ଗୋଟେ ବହୁତ ବଡ ଷଡ଼ଯନ୍ତ୍ର ହେଇଛି, ବହୁତ ବଡ ରହସ୍ୟ। ଏସବୁ ପଛରେ କାହାର ବି ହାତ ଥାଇପାରେ, ମତେ ପଛକୁ ମାନେ ମୋ ଗୋଡ ଘୋଷାରିବା ପାଇଁ ଆଉ ଏସବୁ ମତେ ଲୋକଙ୍କ ସାମ୍ନାରେ ବ୍ଲେମ୍ କରିବା ପାଇଁ, ଅଯଥା ଆଉ ଅଯଥା ମୋ ସମୟକୁ ନଷ୍ଟ କରିବା ପାଇଁ ଆଉ ବହୁତ ହାତ ଥାଏ, ରିଜିନ୍ ଥାଇପାରେ, ମୁଁ ଜାଣୁ ବୁଝିବାକୁ।
ଷଡ଼ଯନ୍ତ୍ର କରୁଛି ଆପଣଙ୍କ ବିରୋଧରେ, କାହାର ହାତ ଥାଉ?
ଏଇ ଦେଖନ୍ତୁ, ଯେତେବେଳେ ଗୋଟେ ଲାଇଭ ଆପଣ ସମସ୍ତେ ଜାଣନ୍ତି, ସବୁ କ୍ଷେତ୍ରରେ, ଖାଲି କଳା କ୍ଷେତ୍ରରେ କହୁନି, ସବୁ କ୍ଷେତ୍ରରେ ଯିଏ ଜଣେ ଉପରକୁ ଆଗକୁ ଆଗକୁ ଉଠେ ନା, ସେ ତା ପଛରେ ବହୁତ ଶତ୍ରୁ ଲାଗିଯାଆନ୍ତି। ମୋ ଶତ୍ରୁ ଲାଗି ଯାଇଥାଇପାରେ। କାହିଁକି ମୋର ଗୋଟେ ଦିନ ମୁଁ ସବୁବେଳେ ଅପଡେଟ୍ କରୁଛି ଆଜ୍ଞା, ସବୁବେଳେ ମୋର ଅପଡେଟ୍। ଆଜି ଏଠି ପ୍ରୋଗ୍ରାମ, କାଲି ସେଠି ପ୍ରୋଗ୍ରାମ, କାଲି ସେଠି ସୁଟିଂ, କାଲି ସେଠି ସୋସିଆଲ କାମ ସେଠି। ମାନେ ମୁଁ ଯେହେତୁ ଆର୍ଟିଷ୍ଟ, ଗୋଟେ ସେଲିବ୍ରିଟି ହିସାବରେ ଆଉ ସୋସିଆଲ ୱାର୍କ ହିସାବରେ ସବୁବେଳେ ମୋର ଅପଡେଟ୍ ସୋସିଆଲ ମିଡିଆରେ। ଯେହେତୁ ମୋର ସୋସିଆଲ ମିଡିଆରେ ବହୁତ ଭଲ ଫ୍ୟାନ୍ ଫଲୋ ଅଛି, ସବୁବେଳେ ଅପଡେଟ୍ କରୁଛି। ତାକୁ କିଏ ମାର୍କ କରୁଥିବ, କିଏ ମତେ ଫଲୋ କରୁଛି ନା, ଇଏ ତ ସବୁବେଳେ କାମ କରୁଛି, ଉପରୁ ଉପରୁ ଚଢି ଚାଲିଛି, ୟାକୁ କେମିତି କରିକି ବ୍ଲେମ୍ କରିବୁ ଆଉ କେମିତି କରିକି ୟାଙ୍କ ଗୋଡଟାକୁ ଘୋଷାରିବୁ ଆଉ ଅଯଥା ବିଷୟ ସମାଜରେ ୟାଙ୍କର ମାନେ ଚରିତ୍ର ଉପରେ ଆଙ୍ଗୁଳି ଉଠେଇବେ ଲୋକ।
ମହିଳା ତ ନିଜେ ବି ମିଡିଆ ସାମ୍ନାକୁ ଆସି କହିଲେ ଯେ ମତେ ନଗ୍ନତା ଭଲ ଲାଗିଲାନି, ମୁଁ ଜୋତା ମାଡ଼।
ନଗ୍ନତା ବୋଲେ ମୁଁ କୋଉ ନଗ୍ନତା ହେଇଯାଇଥିଲି? ଆପଣମାନେ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି, ହଜାର ହଜାର କୋଟି କୋଟି ଲୋକ ଦର୍ଶକ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି। ମୁଁ କୋଉ ନଗ୍ନତା? ଏଇ ରାସ୍ତାରେ ଏଇ ଯୋଉ ମାନେ ଶିକ୍ଷାନୁଷ୍ଠାନ ବାହାରେ ଦେଖନ୍ତୁ, ବାହାରେ ଯେତେ ଅଛି ଆମର ଭୁବନେଶ୍ୱରରେ ଦେଖନ୍ତୁ, ଯୋଉ କପୁଲ ମାନେ, ଝିଅ ପୁଅ ମାନେ ଯୋଉ ପ୍ରକାର ଡ୍ରେସ, ଅଶ୍ଳୀଳ ଡ୍ରେସ ପିନ୍ଧି ଯୋଉ ଢଙ୍ଗ ରଙ୍ଗିରେ ଚାଲୁଛନ୍ତି, ଆଉ ଯୋଉ ସିଗାରେଟ ଆଣିକି ଧୂଆଁ ଛାଡୁଛନ୍ତି, ଯୋଉ ମଦ ପିଇକି ରାସ୍ତାରେ ବୋତଲ ଗଡୁଛି, ସେମାନେ ଗଡୁଛନ୍ତି। ସେତେବେଳେ କଣ ଶାଳୀନତା କରିଦଉଛନ୍ତି? ସେତେବେଳେ କଣ ସେମାନେ ନର୍ମାଲ ଝିଅ ପୁଅ କଥା କହୁଛି। ଆଉ ଯୋଉମାନେ ରିଲ୍ କରୁଛନ୍ତି ଦେଖୁଛନ୍ତି, ରିଲ୍ ଯୋଉମାନେ କରୁଛନ୍ତି, ନର୍ମାଲ ଝିଅ ପୁଅ ଯୋଉମାନେ, ଝିଅମାନେ ବୋଉମାନେ ସବୁ ରିଲ୍ କରୁଛନ୍ତି, ପୁରା ସ୍ଲିଭଲେସ୍ ପିନ୍ଧି, ପୁରା ଛୋଟ ଇନର ଭଳିଆ ପୁରା ବ୍ଲାଉଜ ପିନ୍ଧି, ପୁରା ନାଇ ପେଟ ପେଟ ଦେଖେଇ, ହଟ୍ ପ୍ୟାଣ୍ଟ ପିନ୍ଧି ଯୋଉ ପ୍ରକାର ରିଲ୍ କରୁଛନ୍ତି, ସେମାନଙ୍କ ଠାରୁ ମୁଁ କଣ ଅଧିକା କରିଦେଲି? ମୁଁ ପା ମଞ୍ଚ, ମୁଁ ପା କଳା କରୁଛି, ମୋର ଆକ୍ଟିଂ କରୁଛି, ପେସା ନିଶା ହଉଛି ମୋର ଆକ୍ଟିଂ, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା। ମୁଁ ପୁଣି ଲୋକମାନଙ୍କ ସମ୍ମୁଖରେ ପୁରା ଏକଦମ ପୁରା ଜନସାଧାରଣଙ୍କ ସାମ୍ନାରେ ଯୋଉଥିପାଇଁ ମୁଁ ଯାଇଛି, ମୁଁ ପରିବେଷଣ କରୁଛି, ମୋ କଳାକୁ ପରିବେଷଣ କରୁଛି। ଯଦି ଗୋଟେ ହାସ୍ୟ ଅଭିନେତ୍ରୀ କି ହାସ୍ୟ ଆର୍ଟିଷ୍ଟ କି ନେବେ, ସିଏ ହସେଇବ। ଯଦି ଗୋଟେ କମେଡି ମାନେ ଗୋଟେ ମାନେ ଗୋଟେ ହିରୋଇନ ମାନେ କଣ କହିଲେ ଗୋଟେ ନେଗେଟିଭ, ସେ ନେଗେଟିଭ ପ୍ରକାର ଡାଇଲଗ କହିବ। ଯଦି ଗୋଟେ ଆଇଟମ ନେବେ, ସେ ଆଇଟମ ପ୍ରକାର ଗୋଟେ ଆର୍ଟିଷ୍ଟ ମାନେ ସିନେମା ଟାଇପର ପରଫର୍ମାନ୍ସ କରିବ। ମୁଁ କଣଟା ଖରାପ କରିଦେଲି? ମୋର କଷ୍ଟ୍ୟୁମ ସେନ୍ସ ଏତେ କଣ ଅଡ ଥିଲା ଯେ ଜନସାଧାରଣ ପକେଇ ଯୋଉ ଜନସାଧାରଣରେ ସେମାନେ କିଛି ନ ହେଇକି ବି, ପ୍ଲେନ୍ ଝିଅ ପୁଅ ହେଇକି ବି, ଯୋଉ ପ୍ରକାର ଝିଅମାନେ ଯୋଉ ଆଜିକାଲିଆ ସମାଜରେ ଯୋଉ ରିଲ୍ ଫିଲ୍ କରୁଛନ୍ତି, କହିଲି ଯୋଉ ଫଟୋ ଉଠେଇ ଦେଇକି ସୋସିଆଲ ମିଡିଆରେ ଛାଡୁଛନ୍ତି, ସେ କେତେ ପ୍ରକାର ଠିକ କରୁଛନ୍ତି। ଯଦି ଆଙ୍ଗୁଳି ଉଠେଇଲେ ସମସ୍ତଙ୍କର ଆଙ୍ଗୁଳି ଉଠେଇଛନ୍ତି। ସେ ନିଜେ ଯୋଉ ଝିଅ, ଯୋଉ ସ୍ତ୍ରୀ ଲୋକଟା, ଯୋଉ ଲେଡିଜଟା ଯୋଉ ଆଲିଗେସନ ଲଗେଇଲେ, ସେ ବା ନିଜ ଝିଅ ଗୋଟେ ମଡେଲ କୋଉ ପ୍ରକାର ପୋଷାକ ପିନ୍ଧି ମୁଁ ଦେଖି ସାରିଲିଣି। ସେ ବା ନିଜ ଝିଅକୁ ଆଙ୍ଗୁଳି ଉଠାନ୍ତୁ, କାହିଁକି ତାଙ୍କ ଝିଅ ସେ ଯଦି ଭଦ୍ର ଶାଳୀନତା ଶିଖିଛନ୍ତି, ଯଦି ଭଦ୍ରାମି କଲେ, ସେ ଭଦ୍ରାମି ବହୁତ ପ୍ରକାର ଅଛି ଆଜ୍ଞା, ଭଦ୍ରାମୀର ଅଛି, କହିପାରିଥାନ୍ତେ, କମିଟି ପଛପଟେ ଆସି କହିପାରିଥାନ୍ତେ, ଆଉ ମୋ ବିରୋଧରେ କହିପାରିଥାନ୍ତେ, ଡାନ୍ସ ବନ୍ଦ କରାଯାଉ, ଆମର ମେମ୍ବର ମାନଙ୍କୁ କହିପାରିଥାନ୍ତେ। କିନ୍ତୁ ହଠାତ୍ ମାନେ ସେ ଗୋଟେ ଚପଲ ଫୋପାଡ଼ିବା, ଠେଲା ଫୋପାଡ଼ିବା ମାନେ କଣ? ସେମାନେ ପ୍ରି ପ୍ଲାନିଂ କରିକି ଆସିଥିଲେ, ପ୍ରି ପ୍ଲାନିଂ କରିକି ଆସିଥିଲେ। ମତେ ଆଗ ଧାଡ଼ିରେ ବସିବେ 300 ଟଙ୍କା ଦେଇକି, ମତେ ଢେଲା ଖୋପାଡ଼ିବେ, ମତେ ଚପଲ ଖୋପାଡ଼ିବେ, ମତେ ବ୍ଲେମ କରିବେ, ପୁରା ପ୍ରି ପ୍ଲାନିଂ ଥିଲା ତାଙ୍କର।
ଇଏ ପ୍ରି ପ୍ଲାନିଂଟା ଆପଣଙ୍କ ପାଇଁ କରୁଛି ଲାଗୁଛି?
ମୋର ଶତ୍ରୁ ହେଇଥାଇପାରେ ଆଜ୍ଞା, କହୁଛି ମୁଁ ଶତ୍ରୁ ମୋ ପଛରେ ବହୁତ। ମୁଁ ଯେହେତୁ ଆଗକୁ ଆଗକୁ ମାନେ ମାଡି ଚାଲିଛି, ମୁଁ କେବେ ପଛକୁ ଅନେଇ ନାହିଁ। ଆଉ ଲୋକ ମତେ ସେଇଟାରେ ହିଁ ଭଲ ପାଇବା ଦଉଛନ୍ତି, ସେଇ ମୋ ଆକ୍ଟିଂର, ମୋ ବଡି ଫିଗରର, ମୋ ବଡି ମାନେ ଫିଟନେସର, ଯୋଉ ମୋ ବଡି ଫିଟନେସ ମାନେ ଲୋକମାନେ ଯୋଉ କମେଣ୍ଟ ମାଧ୍ୟମରେ ଦଉଛନ୍ତି, ମୋ ବଡି ଫିଟନେସ ମସ୍ତ, ମୋର ଆକ୍ଟିଂ ମସ୍ତ, ମୋର ଆଇଟମ କରୁଛି, ମୋର ଶାଳୀନତା କୌଣସି ନାହିଁ। ଏବେ ମୁଁ କରିନି, ଖାଲି କଣ କରିଦେଲି ଭଦ୍ରକ ଜିଲ୍ଲାରେ କଣ ମୁଁ କରିଦେଲି।
କି ମାନେ ଚରମ୍ପା କାଳୀ ପୂଜାରେ କରିଥିଲି, ରାଜନୀତି ବହୁତ ଯାତ୍ରା ପଡ଼ି ଯାଉଛି। 55 ଇୟର୍ସ ହେଲାଣି ମୁଁ ଆଇଟମ୍ କରୁଛି। କାହିଁ ସେତେବେଳକୁ ଜନସାଧାରଣ କଣ ଦେଖୁନାହାନ୍ତି? ମୁଁ ତ ସମାଜ ମାନେ ସମସ୍ତଙ୍କ ପାଇଁ ଯାଉଛି, ମୁଁ ପରଫର୍ମାନ୍ସ କରିବାକୁ ଯାଉଛି। ସେଇ ଲୋକମାନେ ମୋତେ ଡାକୁଛନ୍ତି, ସେଇ ଲୋକମାନେ ମୋତେ ଦେଖୁଛନ୍ତି। ମୁଁ ଯଦି ଖରାପ କଲି ଡାକିବେ କେମିତି? ଡାକିବେ ତ ନାହିଁ ନା।
ହଜାର ହଜାର ପରିବାର ଛୁଆ ପିଲା ଧରି ବି ଦେଖୁଥିଲେ, ଲାଗିଲା କି ବୋଧେ ସେ ତାଙ୍କ ପରିବାରକୁ ବୋଧେ ନଗ୍ନତା ଦେଖି ଖରାପ ଲାଗିଲା?
ଆଜ୍ଞା, ନଗ୍ନତା ସିନା କରିଥିଲେ ତାଙ୍କୁ ଖରାପ ଲାଗିବ। ନଗ୍ନତା ହିଁ ନଥିଲା ସେଇ ଡ୍ୟାନ୍ସରେ, ଆଇଟମ୍ ଥିଲା, ଆଇଟମ୍ କଷ୍ଟ୍ୟୁମ୍ ଥିଲା। ମୁଁ ତ କିଛି ଖୋଲି ନଥିଲି ନା, ଇନର ପିନ୍ଧିକି, ପେଣ୍ଟି ଇନର ପିନ୍ଧିକି ତ ଡ୍ୟାନ୍ସ କରୁନଥିଲି ନା। ମୁଁ ତ କଷ୍ଟ୍ୟୁମ୍, ଆଇଟମ୍ କଷ୍ଟ୍ୟୁମ୍, ସେ ଗୀତରେ ଯାହା ମାଗୁଛି ପିନ୍ଧିକି ମୁଁ ଡ୍ୟାନ୍ସ କରିଥିଲି। କିଛି ମୁଁ ତ ଶାଳୀନତା ଭିତରେ ଡ୍ୟାନ୍ସ କରୁଥିଲି, ମୁଁ ସୀମା ଭିତରେ, ସୀମା ରେଖା ଭିତରେ ମୁଁ ଡ୍ୟାନ୍ସ କରୁଥିଲି। ଯେହେତୁ ସଂଘ ଗୋଟେ ଅଛି, ମୁଁ ଯାତ୍ରାର ଗୋଟେ ମେମ୍ବର ଅଛି, ଆମେ ସୋସିଆଲ କିଛି ମେସେଜ ଦଉ। ପ୍ରଥମ କଥା ହଉଛି ମୁଁ ଗୋଟେ ସମାଜସେବୀ, ମୁଁ ଗୋଟେ ମେସେଜ ଭଲ ଦେବି ଆଜ୍ଞା। ଖରାପ କାହିଁକି ଦେବି? କଣ ପାଇଁ ଦେବି? ସମାଜର କୁପ୍ରଭାବ କାହିଁ ପକେଇବି? ମୁଁ ଯଦି ଭଲ ମେସେଜ ଦେଇପାରିବିନି ସମାଜକୁ, ଖରାପ ମେସେଜ ଦେବାର
କଣ ମେସେଜ ଆପଣ ଦେବାକୁ ଚାହୁଁଥିଲେ?
ମେସେଜ ମୁଁ କିଛି ମୋର ଯେମିତି କରେ ସେମିତି। ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ ସେଲିବ୍ରିଟି, ମତେ ଆଇଟମ ଡାକିଥିଲି, ମୁଁ ଆଇଟମ ଡ୍ୟାନ୍ସ କରୁଥିଲି। ସିଏ ତାଙ୍କର ବ୍ଲେମ୍ ମତେ କରିବା ପାଇଁ, ଗୋଟେ ମୋ ପଛରେ ଷଡ଼ଯନ୍ତ୍ର ପାଇଁ, ଏସବୁ ମତେ ବ୍ଲେମ୍ କରିବା ପାଇଁ ଷଡ଼ଯନ୍ତ୍ର କରିକି ମତେ ଖୋପାଡ଼ିଛନ୍ତି, ମତେ ବ୍ଲେମ୍ କରିବା ପାଇଁ, ଆଉ କଣ।
ଆମେ ଆଗରୁ ଦେଖିଛୁ ନେତା ମାନେ ଚପଲ ମାଡ଼ ଖାଇଛନ୍ତି, କଳା ବୋଳା ହେଇଛି। ଏବେ ହଠାତ୍ ଗୋଟେ ଅଭିନେତ୍ରୀ ଖାଇଲେ, ଏ ଗୋଟେ ଅଲଗା ଲାଗୁନି?
ଅଲଗା ତ ଆଜ୍ଞା, ମୋ କଳାକୁ ସମ୍ମାନ ଦେଇନାହାନ୍ତି, ମୋ କଳାକୁ ମତେ କଳାକାର ହିସାବରେ ସମ୍ମାନ ଦେଇନାହାନ୍ତି, ସହିତ ବହୁତ ବଡ ଭୁଲ କରିଛନ୍ତି। ସେ କେତେ ଭଦ୍ର ମହିଳା ଆପଣମାନେ ଜାଣିପାରୁଥିବେ, କେତେ ଭଦ୍ରାମୀ ତାଙ୍କୁ ଜଣା। ଯେତିକି ଗୋଟେ ଭଦ୍ର ମହିଳା ହେଇଥାନ୍ତେ, ଭଦ୍ରାମୀ ତାଙ୍କୁ ଟିକେ ବି ଜଣାଥାନ୍ତା, ସେ 100% ପଛପଟରେ ଆସି କହିପାରିଥାନ୍ତେ। ଆଜ୍ଞା, ଆପଣ ତ ନିଜେ ଜାଣିଥିବେ କେତେ ଭଦ୍ରାମୀ ତାଙ୍କୁ ଜଣା, କେତେ ମାନେ ଭଦ୍ରାମୀ କରିଛନ୍ତି ସେ। କିନ୍ତୁ ହଠାତ୍ ଚପଲ ଫୋପାଡ଼ିବା ମାନେ ସେତିକି ସିଏ ମେଣ୍ଟାଲି ପୁରା ଡିସିସନ ନେଇକି କାହା ମାନେ ମାଧ୍ୟମରେ ସିଏ ଆସିଥିଲେ, ଏକୁ ଚପଲ ମାରିବ ମାନେ ମାରିବ। 2-3 ମିନିଟ୍ ଡ୍ୟାନ୍ସ କରିସାରିଲା ପରେ ଚପଲ ତାକୁ ମାରିବ ଆଉ ଟେଲାପଟା ଖୋପାଡ଼ିବ। ସେ ପ୍ରିପାରେସନ ହେଇକି ଆସିଥିଲେ।
ଆମେ ଦେଖିବା ତାହେଲେ ଆପଣମାନେ ମାନେ କମ୍ପିଟିସନ ମାର୍କେଟ ହେଲାଣି, କମ୍ପିଟିସନ ମାର୍କେଟରେ କୋଉଠି ନା କୋଉଠି ଆପଣମାନେ ନିଜକୁ ହାଇଲାଇଟ କରିବାକୁ ଏ ଜିନିଷକୁ ପ୍ରଶ୍ନ ଦଉନାହାନ୍ତି ତ?
ମୁଁ କାହିଁକି, ମୁଁ କମ୍ପିଟିସନ, ମୁଁ ମାର୍କେଟରେ ମୁଁ କାହିଁକି ମୁଁ ନିଜକୁ କେମିତି ମୁଁ ହାଇଲାଇଟ୍ କରିବି କହୁନାହାନ୍ତି? ମୁଁ କଣ ଜୋତା କହିଲି ମତେ ଜୋତା ମାର? ମୁଁ କହିବି କିଏ କଳାକାର କହିବ ନା ମୁଁ ତାକୁ ଚିହ୍ନିଛି ଜାଣିଛି? ତାକୁ ଚିହ୍ନିନି ଜାଣିନି କିଛି କରିନି। ୟା ତ 5000 ଦର୍ଶକ ଥିଲେ ଆଜ୍ଞା। ମୁଁ ତ ଏମିତି ବହୁତ ପରଫର୍ମାନ୍ସ କରିଛି। ମୁଁ ତ ଯଦି ମୁଁ ନିଜେ ହାଇଲାଇଟ୍ ହେଇଥାନ୍ତି, ମୁଁ ତ ସୋସିଆଲ ୱାର୍କ କାମ କରୁଥିଲି, ଭଲ ଭଲ କାମ, ସେତେବେଳେ ତ କାହିଁ ମତେ ଲୋକ ହାଇଲାଇଟ୍ କଲେନି? ସେତେବେଳେ କାହିଁ ତ ଫୁଲମାଳ ମତେ ଗଳେଇଲେନି? ନାଇଁ, ରାନୀ ସୋସିଆଲ ୱାର୍କ କାମ କରୁଛି, କରୋନା ଟାଇମରେ ବହୁତ ବେଷ୍ଟ କାମ କରୁଛି, ଲୋକଙ୍କ ପାଖରେ ପହଞ୍ଚୁଛି। ସେତେବେଳେ ମତେ ତ କୌଣସି ଲୋକ ତା ଆଙ୍ଗୁଳି ଉଠେଇକି କହିଲେନି ମୋ ଭଲ ମାନେ ହିସାବରେ। ଯୋଉ ବାଇଟ୍ ଯେବେ ଯୋଉ ଦଉଛନ୍ତି, ଯୋଉ ଜନମତ ମାନେ ଦଉଛନ୍ତି, ଏତେ ସେଲିବ୍ରିଟି ଆର୍ଟିଷ୍ଟ ଦଉଛନ୍ତି, ଆର୍ଟିଷ୍ଟ ମୋ ବିରୋଧରେ ଦଉଛନ୍ତି, ସେତେବେଳେ କୁଆଡେ ଯାଇଥିଲେ ଆପଣ ଆଜ୍ଞା? ସେତେବେଳେ ତ ଗୋଟେ ମାନେ ବାଇଟ୍ ଦେଲେନି ମୋ ବିଷୟରେ, କାହିଁ ବାଇଟ୍ ଦେଲେନି? ନାଇଁ ଜାନି ସମାଜ ସେବା କରୁଛି, ବେଷ୍ଟ ସେବା କରୁଛି, କାହିଁକି ମିଡିଆକୁ ଡାକି ବାଇଟ୍ ଦେଲେନି? ଏବେ ତ ମିଡିଆକୁ ଡାକି ମୋ ବିରୋଧରେ ବାଇଟ୍ ଦେଇପାରୁଛନ୍ତି, ମୋ ଚରିତ୍ର ଉପରେ ଆଙ୍ଗୁଳି ଉଠେଇ ବାଇଟ୍।
କିଏ ଦଉଛି ମିଡିଆକୁ ବାଇଟ୍?
ଯୋଉମାନେ ଦଉଛନ୍ତି, ଯୋଉମାନେ ମିଡିଆକୁ ଡାକିକି ବାଇଟ୍ ଦଉଛନ୍ତି, ଯୋଉ ମାନେ ଆର୍ଟିଷ୍ଟ ମାନେ ଦଉଛନ୍ତି, କିଛି କହିବାକୁ ନା, ସେଇ ଆଙ୍ଗୁଳିଟା ମୋ ଉପରୁ ଉଠେଇବା ଆଗରୁ ନିଜ ଉପରକୁ ଉଠାନ୍ତୁ ଆଜ୍ଞା। ସେତେବେଳେ ଯେତେବେଳେ ଆପଣ ମୋର ଭଲ ଯେତେବେଳେ କାମ କରୁଥିଲି ବାଇଟ୍ ଦଉନାହାନ୍ତି, ମୁଁ ତ ଖରାପ କିଛି କରିନାହାନ୍ତି ମୋ ବିଷୟରେ ଆପଣ କିଏ କହିବାକୁ? ଆପଣ କିଏ କହିବାକୁ? ମୋ ନେଗେଟିଭ, ମୋ ବିଷୟରେ, ମୋ ଚରିତ୍ର ଉପରେ ଆଙ୍ଗୁଳି ଉଠେଇବା ଆପଣ କିଏ? ନା ମୋ ବିଷୟରେ କହିବାର ଆପଣ କିଏ? ଆପଣ ଆପଣଙ୍କ ଲିମିଟରେ ରୁହନ୍ତୁ, ମୁଁ ମୋ ଲିମିଟରେ ରହିଛି, ଆପଣ ଆପଣଙ୍କ ଲିମିଟରେ ରୁହନ୍ତୁ, ବୁଝିଲେ?
ମ୍ୟାଡାମ, ଆମେ ଦେଖୁଛୁ ଆପଣ ରାନୀ ବାରମ୍ବାର ଅଭିଯୋଗ ଆଣୁଛନ୍ତି ମୋ ବିରୁଦ୍ଧରେ ଷଡଯନ୍ତ୍ର ହଉଛି। ତାହେଲେ କିଏ ପର୍ଟିକୁଲାର ଷଡଯନ୍ତ୍ର କରୁଛି?
ପର୍ଟିକୁଲାର ମୁଁ ତ ଏଇନା ରିଭିଲ୍ କରିପାରିବିନି। ମୁଁ ତାକୁ ନଉଛି, ମୁଁ ଯେତିକି ଇନକ୍ୱାରି କରିବା କଥା ଇନକ୍ୱାରି କରୁଛି। ହଁ, ବହୁତ ଶୀଘ୍ର ଧରା ପଡିବ କିଏ ସେ ମୋ ବିଷୟରେ ଷଡଯନ୍ତ୍ର କରୁଛି, ବହୁତ ଶୀଘ୍ର ଧରା ପଡିବ।
ତାହେଲେ ଗୋଟେ ଶେଷରେ ମୁଁ ଗୋଟେ ପ୍ରଶ୍ନ ଜାଣିବାକୁ ଚାହିଁବି ଉତ୍ତର ଆପଣଙ୍କୁ, ଏ ଯୋଉ ଯାତ୍ରା ଜଗତରେ ହଉ ବା ଚଳଚ୍ଚିତ୍ର ଜଗତରେ ଏ ଯୋଉ ନଗ୍ନତାକୁ ନେଇକି ଆପଣଙ୍କ ପରାମର୍ଶ କଣ ରହିବ ଯେ କେମିତି ବଢୁଛି କି ବଢୁଛି ଏ ସତରେ ନଗ୍ନତା?
ନାଇଁ, ନଗ୍ନତା କାହିଁକି ପଡିବ ଆଜ୍ଞା? ଯେତିକି ସମାଜ, ଯେତିକି ଲିମିଟ ଭିତରେ ଓଡିଆ ପା ନଗ୍ନତା କଲେ କଣ ଲୋକ ଦେଖିବେ? ଦେଖିବେନି ଲୋକ। ଯେତିକି ଦରକାର ସେତିକି ହଉଛି। ଆମେ ଯଦି ଅଧିକ ଯଦି ଆମେ ଖାଇଦବା, ଆମେ କଣ ହଜମ କରିପାରିବା? ହଜମ କରିବାନି, ଝାଡା ବାନ୍ତି ହେଇଯିବ, ମାନେ ଦେହ ଖରାପ ହେଇଯିବ, ଆମେ ସେଲାଇନ୍ ଲାଗିବ। ସେମିତି ଆମର ଲିମିଟ କେମିତି କ୍ରସ୍ କରି, ଲିମିଟ କ୍ରସ୍ ହେଇଗଲେ ତ ସବୁ କିଛି ବନ୍ଦ ହେଇଯିବ ନା। ଲିମିଟ ଭିତରେ ରୁହାହେଇଛି। ଲିମିଟ କ୍ରସ୍ କେବେ ବି କୌଣସି ମାନେ ଯାତ୍ରା ହଉ, ଯେକୌଣସି ମେଲୋଡି ହଉ, ଯାହା ବି ହଉ, ଯୋଉଠି ସିନେମା ହଉ, ସେ ମାନେ ଯୋଉ ହଲିଉଡ ନୁହେଁ ବଲିଉଡ, ସବୁ ଲିମିଟ ଭିତରେ କରାଯାଉ। ଯେତିକି ଯାହାକୁ ଯୋଉ ସିକ୍ୱେନ୍ସକୁ, ଯୋଉ ମାନେ ଯୋଉ ଗୀତକୁ, ଯୋଉ ଷ୍ଟୋରି କି ଯେତିକି ଯାହା ଦରକାର ରିକ୍ୱାରମେଣ୍ଟ, କଷ୍ଟ୍ୟୁମ ଆଉ ଲଗ୍ନଟା ସେତିକି କରାଯାଉଛି। ବେଶୀ ଉଲଗ୍ନ ହେଲେ କେହି ଦେଖିବେ ନାହିଁ ଆଜ୍ଞା।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ରାନୀ ପ୍ରିୟଦର୍ଶିନୀ ଥିଲେ, ଲିମିଟ ଭିତରେ ସେ ଥାଇ ନିଜର ନୃତ୍ୟ ପରିବେଷଣ କରିଥିବା ବେଳେ ତାଙ୍କ ବିରୁଦ୍ଧରେ ଷଡଯନ୍ତ୍ର ହେଉଥିବା କଥା ସେ ଖୁଲାସା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।